ଭାଇ, ଚନ୍ଦନ ଗଛ ଅଛି ନା? ଚନ୍ଦନ ଗଛ।
କି ଚନ୍ଦନ? ଧଳା ଚନ୍ଦନ ନେବ ନା କି?
କି କି ଚନ୍ଦନ ଅଛି?
ଧଳା ଚନ୍ଦନ, ଧଳା ଅଛି, ଲାଲି ଅଛି।
ଦେଖିବା ଆସୁନ। ଅଛି ବୋଲି କହୁଛନ୍ତି ଧଳା ଲାଲ ଚନ୍ଦନ। ଏ ଦିନଟାର ମଶା କୁଡ଼ୁଛନ୍ତି।
ଏଟା ଯୋଉ ଖତ ଭଳିଆ ଯାଇଥିଲ।
ହାଇବା ହାଇବା ହେଇଠି ଲାଗିଛି।
ବସାନି ବସାନି, ତୁ ମଶା ମାର।
ଆମ୍ବ ଗଛ, ସେ ଫୁଲ ଗଛ ସବୁ ଆଣିବୁ।
ଫୁଲ ସେ ଟଗର, ଟଗର ଫୁଲ। ହଉ ବାବା କହୁ ସେଟା ହାଣିଦେ।
ଫୁଲ ଗଛ ଆଣିଦେବୁ, ଓଉ ଗଛଟା ଫଳୁଛି, ଓଉ ଗଛଟା ଆଣିଦେବୁ।
ହଁ।
ଓଉଟା ଥାଉ, ଆମର ଏଟା ଓଉଟା ଭିତରକୁ ଅଛି। ଓଉ ସେଟା ଆମର ଚେର ନାଗି।
ଯାଉଛି ହାଣିଦେବି। ହାଇ ଡିଜିଟାଲ ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ମୁଁ ବାହାରିକି ରେଡ଼ି ହେଇସାରିଛି ଯିବା ପାଇଁ ଖଇରା। ଖଇରା ଯିବାର କାରଣ ହେଲା ଚାରା ଆଣିବା, ଯେଉଁଟାକି ଆମ ବାଡ଼ିରେ ଲଗେଇବା ଗଛ। ଦେଖିବା କି କି ଗଲା ପରେ ଜଣାପଡ଼େ କି କି ଚାରା ଆଣିବି। ମୁଁ ଦୁଇ ତିନିଟା ଚାରା ଭାବିଛି ଆଣିବା ପାଇଁ, ଫାଇନାଲ୍ କରିଛି। ତ ଯିବା ପାଇଁ ମୁଁ ବାହାରି ସାରିଛି, ମୋ ସାଙ୍ଗରେ ଯିବ ଗେଲୁ। ତ ଏଇ ସବୁ ବସି ତାସ ଖେଳୁଥିଲେ, ଲୁଡୁ ଖେଳୁଥିଲେ, ଉଠିକି ପଳେଇଲେ। କିନ୍ତୁ ହେଉଛନ୍ତି ହୁଆ। ତ ଆମ ଘର ପାଖରେ ଯିବ ବାବୁ, ଗେଲୁ ଯିବ। ଚାଲ ବେ, ଚାରା ଆଣତେ। କି କି ଚାରା ଆଣିବି? କି ଚାରା ଆଣିବି? ମୁଁ ଭାବୁଛି ଗୋଟେ ଲେମ୍ବୁ ଚାରା ଆଣିବି, ଗୋଟେ ଚନ୍ଦନ ଗଛ ଆଣିବି, ଆଉ କି ଚାରା ଆଣିବି?
ଆଉ ସପେଟା ଆଣିବୁ।
ସପେଟା ଚାରା ଆଣିବା। ଅଁଳା ଚାରା ଆଣ। ଆଉ ସେ ଲେମ୍ବୁ, ଗୋଟେ ଚନ୍ଦନ ଗଛ, ଆଉ ଫୁଲ ଚାରା ଆଣିବି କି?
ଚାରା, ଏ ଯୋଉ ଛୋଟ ଚାରା ଆଣିବୁ ଯେ ଆଗକୁ ଲଗେଇବା ପାଇଁ ଏଇ ପାଖକୁ।
ନା, ଏ ମନ୍ଦାର ଫୁଲ, ଏଇ ଯେଉଁ ବଡ଼ ଫୁଲ ଗୋଟେ ଯେଉଁ ସେଇ ସାଇଡ଼୍ ଲଗେଇ, ଯେଉଁ ଖୁଣ୍ଟ ପଡ଼ିନି ନା, ସେଇଠି ତିନି ଚାରିଟା ଗଛ ଧରିବ, ସେଇଠି ଲଗେଇଦେନେ ଆମର ଫୁଲ।
ଆଉ ଗଛ ଚାରା କିଛି ନାହିଁ। ଆମ୍ବ ଆମର ଏଇ ଯୋଉ ଆମ୍ବଟା ଆଜି ଖାଇବା, ସେଇ ଆମ୍ବରୁ ରଖିଦେବା ଚାରା ଦିଟା।
ସିଏ ଆମ୍ବ ହବନି, ଖଟା ହେଇଯିବ।
ଆଜି ଯୋଉ ଦେଖି ଆଉ ଦରକାର ପଡ଼ିଲେ ଆମ୍ବ ଚାରା ଯଦି।
ଦେଖିବା। ହଁ।
ବାଇଗଣ ଚାରା ଛଅଟା କିଣି, ଚାରିଟା କି ଚାର ଛଅଟା ଆଣିବି ବାଇଗଣ।
କି ଚାରା?
ବାଇଗଣ, ବାଇଗଣ।
ବଡ଼ ବାଇଗଣ।
ବାଇଗଣ ଯୋଉ ଗୁଲେଇ ସେ ଲମ୍ବାଳିଆ ବାଇଗଣ ଦେବେ, ଦେଖିକି ଯୋଉଟା ଭଲ ବାଇଗଣ ହବ ସେଇ।
ଗୁଲେଇ ଆଣିବେ, ଲମ୍ବା ଆଣିବେ, ଗୋଲ ବାଲା?
ଭଲ ବାଲା ଆଣିବେ।
ତ ବାଇଗଣ ଚାରା, ଯେଉଁଟାକି ମୁଁ ଭାବିଥିଲି ଲେମ୍ବୁ ଗଛ ଗୋଟେ, ଚନ୍ଦନ ଗଛ ଗୋଟେ, ଏଇଟା ମୁଁ ଭାବିଥିଲି। ଆଉ ଦେଖିବା ଗଲା ପରେ ଏଠି ଦେଖିବା କି ଚାରା କିସ ହଉ ହଉଛନ୍ତି ଛୁଆଟାକୁ।
କୋଉଠି ଅଛି?
ଆଣି ଗୋଟେ ଲେମ୍ବୁ ଚାରା, ଗୋଟେ ଚନ୍ଦନ ଗଛ ଆଣିବି, ଆଉ କ'ଣ ଆଣିବି?
ଲଗେଇବି।
ହୁଁ। ମନ୍ଦାର ଫୁଲ ଯେତିକି ଦେଖି ଭଲ ମନ୍ଦାର ଥିବ ଆଣିକି, ଏଇ ଯେଉଁ ଖୁଣ୍ଟ ନାହିଁ ନା, ହାଇଟ୍ କେତେ, ସେଇଠି ଦୁଇ ତିନିଟା ଗଛ ଫୁଲ ଗଛ ଲଗେଇଦେବା, ସେଇଠି ଫୁଲ ଫୁଟିବ। ହଁ, ହାଇଟ୍ କତୁରୁ ହେଇଠି ପର୍ଯ୍ୟନ୍ତ ଦୁଇ ତିନିଟା ଫୁଲ ଗଛ ଲଗେଇଲେ ଫୁଲ ଫୁଟିବ। ଆଉ ଲେମ୍ବୁ ଗଛଟା ଆଣିଲେ ସେଇ ଆମ୍ବ ଗଛଟା, ଓଉ ଗଛଟା ହାଣିଦେମି। ହାଣି ଦେଇକି ସେଇଠି ଲଗେଇବା, ଆରାମ ସେଇଠି ହବ।
ଇଏ ମାଟି ପକେଇଛନ୍ତି ନା?
କୋଉଠି ଅଛି କହିଲୁ?
କିଛି ମାଟି ପଛ ପକଉ, ସେ ଗଛ ବଢ଼ିଯିବ ଗୋଟେ ବର୍ଷ ଭିତରେ। ମାଟି କ'ଣ ଏଇଥର ପଇଲା ନା?
ଗଛ ସିଆଡ଼େ ପକା, ତା ତଳୁ ପକେଇବି।
ମୁଁ କହୁଥିଲି ଆଣିବି ବୋଲି।
ଆମ୍ବ ଗଛ ନାହିଁ ନା, ସେ ଆମ୍ବ ଗଛ ଓଉ ଗଛ ହାଣିଦେବ।
ସେ ହାଣିଦେଲା ପରେ ସେଇ ଯୋଉ ଏଇ ଯୋଉ ଆମ୍ବ ଗଛ ସିଧାକୁ ହାଇଟି ପକେଇନେ, ଟଗର ଗଛ ଟିକେ ହାତି ହାତି ଛାଡ଼ିକି ପକେଇନେ ହବ।
ବୁଲେଇଲୁଣି ନା?
କାହା ସାଙ୍ଗେ କଥା ହଉଛନ୍ତି ଲୋ?
ତାହେଲେ ବାହାରି କଥା ଯଦି ବୁଲେଇଲୁଣି।
ମୁଁ କହୁଥିଲି ସପେଟା ଗଛ ଆଣିବି ବୋଲି, ବାପା କହୁଛି ସପେଟା ଗଛ ଆଣିବି। ଆଣିକି ହେଇଠି ପକେଇଥିଲି।
ସେଠି ରଖ, ଖାଇତେ ପାଇବେ।
ସିଏ ଖାଇନ କେତେ କହୁଛନ୍ତି ଚୋରି ହେଇଯିବ।
ସିଆଡ଼ୁ ବୁଲେଇକି ଆସିବା ଆଣୁ କତିକି।
ଆଉ ଦେଖିବା, ମୁଁ ଦେଖେ ଯଦି କି ଗଛ। ହଁ, ମୁଁ ଖାଇବିନି ନା, ସକାଳୁ ଖାଇଥିଲି, ପେଟରେ ଫୁଲୁଛି। ଚାଲ ଭାଇ ଚାଲ, ହୁ ଆ ହଉଛନ୍ତି, ଚାଲ ଚାଲ ଏଠୁ ଚାଲ ଯିବା ଖଇରା। କିଏ ଜିତିଲା? ତ ସିଏ ବାହାରିକି ଆସିଲାଣି, ବାହାରି ଯିବା। ଆସି ପହଞ୍ଚିଗଲେ ଚାରା ଦୋକାନ ପାଖରେ। ଦେଖିବା କି କି ଚାରା ସବୁ ଅଛି, କ'ଣ ନେବା। ଲେମ୍ବୁ ନାହିଁ। ଚଲ ଆଗେ ପଚାରିବା। କ'ଣ କନି କିସ ହେଟା? ଏଇ ଯେଉଁ ଘର ଆଗ ଢେରା ଲଗେଇଛନ୍ତି ଦେଖିଛି। ଏଇଟା କି ଗଛ କଣ ପଚାରିନେ କହିବେ। ଷ୍ଟିକର ଲାଗିଥିବ ଦେଖୁନ, ହାଇ ଭଳିଆ ଷ୍ଟିକର ଲାଗିଥିବ। ଅପରାଜିତା ଅଛି, ଲିଚୁ ଗଛ।
ସେଇଟା ହେଇଟା।
ହୁଁ।
ଏଇଟା ଅଁଳା।
କୋଉଟା କନି?
ଏଇଟା ନା କଣ?
ଏ ବରକୁଳି ବେ।
ହଁ, ବରକୁଳି, ଏଇ ନାଡ଼ୁକୁଳି, ଏଇ ଗଛ।
ବରକୋଳି ପତ୍ର ଦେଖ, ତାକୁ ଦେଖାଯାଉଛି ଅଁଳା। ହାଇ ପା ଅଁଳା।
High high high.
ସେଇ ଗୋଟେ ହାଇ, ଗୋଟେ ହାଇ।
ଏଇଟା।
ତ ତାହେଲେ ଆଗେ ଆମେ ପଚାରିବା ଚନ୍ଦନ ଗଛ ଅଛି କି ନାହିଁ, ସେଇଟା ଆଗେ ପଚାରିବା। ତାପରେ ଆଉ ସବୁ ଗଛ ମିଳିଯିବ, ସେଇଟା କନଫର୍ମ ହେବା।
ତାଳ ଗଛର କଣ?
ଡିଜାଇନ୍। ଭାଇ, ଚନ୍ଦନ ଗଛ ଅଛି ନା? ଚନ୍ଦନ ଗଛ।
କି ଚନ୍ଦନ? ଧଳା ଚନ୍ଦନ ନେବ ନା କି?
କି କି ଚନ୍ଦନ ଅଛି?
ଧଳା ଚନ୍ଦନ, ଧଳା ଅଛି, ଲାଲି ଅଛି।
ଦେଖିବା ଆସୁନ। ଅଛି ବୋଲି କହୁଛନ୍ତି ଧଳା ଲାଲ ଚନ୍ଦନ। ତ ଦେଖିବା। ଏଇଟା ଧଳା, ଏଇଟା ତ ଧଳା, ଲାଲ ସେଟା ଲାଲ। କ'ଣ କେମିତି ରେଟ୍ ରହୁଛି? କୁଆଡ଼େ ଗଲେ କି ଆଜ୍ଞା? ଆସୁଛି ନା, ଆସିବେ ନା, ଆସନ୍ତୁ। ଲେମ୍ବୁ ଚାରା କାହିଁ? ଲେମ୍ବୁ ଚାରା ଭାଇ, ଲେମ୍ବୁ ଚାରାଟା କେଉଁ ପଟରେ ଅଛି କନି? ସେଇପଟକୁ ଅଛି, ଆସ। ତ ଗଛ ଟିକେ କମ୍ ଥିଲା ଭଳିଆ ଲାଗୁଛି। ମୁଁ ମଝିରେ ତ ଥରେ ଆସିଥିଲି, ଆହୁରି ବହୁତ ଗଛ ଥିଲା। ହଁ, ଏଇଠି ଅଛି।
କାଗଜ ଏଇଟା, କାଗଜ।
କୋଉଟା କ'ଣ?
ଏଇଟା।
ସେଇଟା କାଗଜ। ଦେଖ, ଲେମ୍ବୁ ହେଇଛି ଛୋଟ ଛୋଟ ଗଛର। ଦୁଇ ଚାରିଟା ଛିଡ଼େ ନେଇ ପାଣି କରି ପିଇଦେବା କି ଆଜ୍ଞା?
ରସ ଅଛି କଣ? ଏଇଟା ଗୋଟେ କି ଲେମ୍ବୁ? ଟଭା ନା ବୁଢା ଲେମ୍ବୁ?
ଏଟା ଟଭା ବେ। ଏଟା କି ଗଛ? ଏଟା କମଳା ଗଛ ବେ।
ଏଇଟା ବାତାବି।
କୋଉଟା କଣ?
ହାଇ।
ହୁଁ, ଆସିଗଲେ ଲେମ୍ବୁ ଗଛ ଦେଖିବା। କୋଉଟା ମାନେ ଭଲ ପଡ଼ିବ? ମାନେ ଏଇଟା କ'ଣ କାଗିଜି ନା କ'ଣ?
କାଗଜ।
ସେଇଟା ଯେଉଁ ସେଟା କି ଲେମ୍ବୁ?
ସେଟା ଲମ୍ବା ହବ।
ଏଇଟା କାଗିଜି।
ଗୋଲେଇଟା।
ମାନେ କୋଉଟା ଆମକୁ ନେଲେ ଭଲ ପଡ଼ିବ?
ସେଇଟା ଗୋଲେଇଟା।
ଏଇଟା ଭଲ ରସ ଫସ, ଭଲ ଫଳ ଧରିବ। ଏ କେତେ ପଡ଼ୁଛି?
150 ଟଙ୍କା।
କେଉଁ ଗଛ ନେବା? ଏଇଟା ତ ଗୋଟେ ଫଳ ଫଳ ନାହିଁ ନା କ'ଣ?
ପଳେଇ ଆସିବ, ନୂଆ ଗଛ ନା।
ଏ କେତେ ବର୍ଷ ଭିତରେ ଫଳ ଧରିବ?
ନିହାତି ବର୍ଷେ।
ବର୍ଷେ। ଏଇଟା ନେଇଯା ଗଲ, ନେଇ ଆ ଏଇଠି। ଆଉ ଗୋଟେ ଚନ୍ଦନ ଗଛ ଦେଖାଅ। ହାଇଟ୍ ଗୋଟେ ଅଛି ଟିକେ ଭଲ ସକାଳେ ଅଛି। ଏଇଠି ଆସ, ଦେଖାଉଛି। ଏଇଟା ନା ଧନୀ, ଚାଲ।
ସେଇ ଗଛଟା।
ହେଟା ଘାସ ଉଠିଛି। ବାଇଗଣ ପୁଆ ଅଛି ନା ଭାଇ? ବାଇଗଣ ପୁଆ ମାନେ କ'ଣ ଗୁଲେଇ ନା ଲମ୍ବା?
ଗୋଲେଇଟା।
କେତେ ନାଗେ ସେଇଟା ଗୋଟା?
40 ଟଙ୍କା।
40 ଟଙ୍କା।
ଦେଶୀ ନୁହଁ, ହାଇବ୍ରିଡ୍।
ଏ ମନ୍ଦାର ଗଛଟା କେତେ ନାଗେ?
ସେଇଟା 60 ଟଙ୍କା, ଏପଟେ 120, ଆଉ ସେପଟେ ଅଛି 120।
ସେଇଟା?
120।
120, ଏଇଟା ସବୁ 60। ହୁଁ। ଏଇ ଗଛ କାଇଁ ଏଇଟାର?
ଏ କଲରଟା।
ଆଜ୍ଞା। ସେଇ କଲର। ଆଉ ଗୋଟେ ଉଠୁନି। ଏଇଟା କିସ? ଏଇଟା 7।
ନାଲି ମନ୍ଦାର।
ହୁଁ, ସେ ଗୋଲାପିଟା ଦେଇଦିଅ।
ଏଇଟା?
ଆଜ୍ଞା। ଦୁଇଟା କଲର୍ ଏକା ହେବ କି ନାଇଁ ନା?
ନା, ଅଲଗା।
ଅଲଗା ନା?
ଧଳା ନାହିଁ କି? ଏଇ ବା ଧଳା ଗୋଟେ ଅଛି। ହେଇଗଲା, ରଖିଦେ ଏଇଟା ଏଇଠି। ଆଉ ବାଇଗଣ ପୁଆ।
କେତେଟା? ଦୁଇଟା?
ହଁ, ତ 40 ଟଙ୍କା ଲେଖା କହୁଥିଲା, ବାପା କହୁଥିଲେ 10-20 ଟଙ୍କା ଲେଖା ନେବେ ବୋଲି।
10-20 ଟଙ୍କା ସେ ବଜାରଟା, ଆଉ ସେ ବଜାରରେ ବିଡ଼ା ବାନ୍ଧିକି ଦେଶୀଟା।
ହଁ।
ହାଇବ୍ରିଡ଼ଟା। କେତେଟା? ଦୁଇଟା ନା ଗୋଟେ?
ଦୁଇଟା ଦେଇ ଦେଇଥିବ। ୟାକୁ ପୁଣି ମଞ୍ଜି ରଖି ନେଇ ହେଇ ଫଳ ହବ ନା?
ଟ୍ରାଏ କରିବି, ହବ ହବ ନା।
ବାଇଗଣ।
ହୁଁ, ସରିଗଲା। ଆଉ କ'ଣ ନେବା? ଆଉ ବାକି ରହିଲା ମନ୍ଦାର ଫୁଲ ତିନିଟା, ଲେମ୍ବୁ ଗଛ, ଚନ୍ଦନ ଗଛ, ବାଇଗଣ।
20 টাকা ଦିଅ, ଝୋଲା ଦେଇଦିଅ।
ଆଉ ଟିକେ ରୁହ, ମୁଁ ଟିକେ ବୁଲି ଆସେ, ଟିକେ ବୁଲିକି ଦେଖିଦେବା ଆଉ କ'ଣ ନେବା। ତ ସରିଗଲା ସବୁ। ଯାହା ଗୋଟେ ଏକ୍ସଟ୍ରା ନେଲି, ଯେଉଁଟାକି ମଲ୍ଲି ଗଛ। ଏଇଥିରୁ ମଲ୍ଲି, ଏଇଟା ମାମୁଲି ମଲ୍ଲି। ମୁଁ ଯେଉଁ ନେଇଥିଲି ଗୋଟେ ଷ୍ଟାର ମଲ୍ଲି, ଦେଖାଉଛି ରୁହ। ତ ହେଉଛି ଏଇଟା। ତ ଚାଲ, ସରିଗଲା। ଏତିକି ହିସାବ କରିଦେବା, ପଳେଇବା। ଚାଲ, ସରିଗଲା, ପ୍ୟାକିଂ ହେଇଗଲା, ଧର। ତ ଆହୁରି ନେଇଥାନ୍ତେ ଗେଣ୍ଡୁ ଚାରା, ଭଲ ନାହିଁ ଏଖିନି, ଜଷ୍ଟ ଆସିନାହିଁ, ନୂଆ ଚାରା ସବୁ ଆସିନି। ନୂଆ ଚାରା ଆସିଲେ ପୁଣି ଆସିବା କେତେବେଳେ। ଯାଉ, ଏତିକି ନେଇଗଲେ। ତ ଏତିକି ଟୋଟାଲି ସବୁ କାଟି କୁଟିକି ମୋତେ ପଡ଼ିଲା 550 ଟଙ୍କା ସବୁ କିଛି। ଦେଖିବା ଏବେ ଗଲେ ଘର କତର ଲଗେଇବା କେଉଁଠି କେଉଁଠି। ମୁଁ ଯେଉଁ କହୁଥିଲି ଗଛ ହାଣିବା ପାଇଁ, ସେ ଗଛ ହାଣିତେ ପଡ଼ିବ, ତାପରେ ହିଁ ଲଗେଇବା ଡିସାଇଡ଼୍ କରିବା। ନେଇଯିବା, ତାପରେ ଦେଖିବା। ଭାଙ୍ଗିଯିବ କି? ଭାଙ୍ଗିବେନି ନା? ନା, ଭାଙ୍ଗିବେନି। ଆମେ ଚାହା ପିଇମୁ, କାହିଁକିନା ଆଖୁ ରସ ଖୋଜୁଥିଲୁ, ପାଇଲୁନି। ବାକି ରହିଲା ସେ ଥଣ୍ଡା ପିଏନି, ପୁଚୁଆ ଫୁଚୁଆ କିଛି ଖାଏନି, ଖଟା ଫଟା କିଛି ଖାଇନି। ମାନେ ସେ ଭେରାଇଟି ଛୁଆ ସବୁ ଆମର।
ହଁ, ଖଟା ଖାଇବି।
ଚାଲ, ଚା ଦୁଇଟା ପିଇ ଦେଇକି। ତୁ କ'ଣ ପିଇବୁ? ଥଣ୍ଡା ଫଣ୍ଡା ପିଇବୁ ନା? ନେଇ ଥଣ୍ଡା ନେ। ଏଇ ଛୁଆଟି ଥଣ୍ଡା ଖାଇବନି, ଖଟା ଖାଇବନି, କାହିଁକିନା ମେଡ଼ିସିନ ଖାଉଛି। ତ ମୋର ଚାହା ହେନେ ଭାଇ ଚଲା, ଆଉ କିଛି ଦରକାର ନାହିଁ। ଚାହା ମିଳିଲେ ମୁଁ ଖୁସି।
ମୁଁ ଖାଲି ଗରମ ନେଇଯାଏ।
ଗରମ ହବ, ନମ୍ବର ୱାନ୍ ମାରିଦେ।
ତୁ ଆଣିଲୁନି?
ସେ ଥଣ୍ଡା ପିଇବେନି।
ଇଏ କ୍ୟାମ୍ପା ଅଛି କି?
କ'ଣ? ଆଜ୍ଞା, ଦୁଇଟା ଦୁଇଟା ସର। କ'ଣ ପିଇବେ? ବେଟା କାମ୍ପା ନା କେମ୍ପା?
ସେଇଟା ଆଉ କିଛି ଅଲଗା ଅଛି କି?
ସେ ମାଉଣ୍ଟେନ୍ ଡ୍ୟୁ ସେଇଟା ନେଇ ଆସୁନ ଆରଟା। ଏଇଟା କ'ଣ ଦେଖିବା? ଏଟା ଗୋଟେ ଅଲଗା। ହଁ, କାମ୍ପାର ବାବା।
ଏ କ୍ୟାମ୍ପାର।
ଏଟା କାମ୍ପାର ଏବେ ନୂଆ।
ହଁ, ହେଲା, କେମ୍ପା ଅଛି ନା?
ତୁ ତ ପୁରା ଗୋଟେ କ୍ୟାମ୍ପା, ପୁରା ଗେଡ଼ା କ୍ୟାମ୍ପା।
ଆସିକି ପହଞ୍ଚିଗଲେ ଘରେ, ତାକୁ ସବୁ ସାଇଜ୍ କରି କାଢ଼ିକି ରଖୁଛନ୍ତି। ତ ଖାଇ ପିଇ ଦେଇକି ଲଗେଇବା। କ'ଣ ହେଲା? କଣ୍ଟା ଫୁଟି ହେଉଛି ନା? ଭାଇ।
ମନ୍ଦାରଟା ଇଏ ହେଇଗଲା, ପବନ ନାଗି।
ହୁଁ, ଏଟାର ଫୁଲ ଥିଲାନି, ଆଉ ଗୋଟେ ଯେଉଁ ଫୁଲ ଥିଲା ବେ।
ଖସି ପଇଲା ବୋଧେ।
ନା ବେ, ହେଟା ନୁହେଁ, ମନ୍ଦାର ଫୁଲ, ଧଳା ଫୁଲଟା।
ଖସି ପଇଲା ବୋଧେ କୋଉଠି।
କେତେଟା? 8ଟା ବେଲେ ଆସିଲା।
ହଁ, ହାଇପା ଅଛି, ହାଇପା ଅଛି।
ପବନ ତ ଇଏ। ହାଁ?
ସେ ଗେଣ୍ଡୁ ପୁଆ, ଗେଣ୍ଡୁ ପୁଆ ଏଖିନି ହେଉଛି ଆସିନାହିଁ ଭଲ ପୁଆ, ପଛରେ କେତେବେଳେ ଆସିନାହିଁ।
ବୁଢା ବଡ଼ ବଡ଼। ଏଟା କଣ ଜରିଆରେ ସବୁ କାଟି ପୋତିବ ତାକେ?
ଫୁଲଟାକୁ ଗୋଟେ ଆଣୁନି ସେଇ।
ସେଇ ଗୋଟେ ମନ୍ଦାର ତିନି ପ୍ରକାର ଆଣିଛି।
ଏ ସବୁ କାଟି ତା ଦେହରେ ପୁରେଇବା।
କ'ଣ କହନି? ହଁ, ଗାତ ଖୋଳି ସାର।
ଫୁଲ ଅଛନ୍ତି।
ତିନିଟା ମନ୍ଦାର।
ବାଇଗଣ ଦୁଇଟା ଅଛି।
ହଁ, ଏଇଟା ବାପା କହୁଥିଲା 10 ଟଙ୍କା ଲେଖେ।
ମୁଁ କହିନି 10 ଟଙ୍କା ନେଇ, କହିଲା ସେଗୁଡ଼ାକ ହାଟରେ ଯେଉଁ ବିକ୍ରି ହେଉଛି 20 ଟଙ୍କା ନେଉଛନ୍ତି, ମେଞ୍ଚେ ନେଇ ଦେଉଛନ୍ତି, ଏଇଟା 40 ଟଙ୍କା ନେଇ।
ତିନିଟା ଚାରିଟା ଆଣୁନୁ।
ମୁଁ ଦୁଇଟା ଗଛ ଆଣିଛି, ମାନେ ଆଉ କେତେବେଳେ ସେପଟକୁ ଗଲେ ଆଉ ଦୁଇଟା ନେଇ ଆସିଲେ ହେବ।
ଆର ଏତେ ଖତ ଦିଆଛି କୁକୁଡ଼ା ନେଇ।
ଏଇ ମନ୍ଦା ଡାଳ ସେଇଠି କାହାର ଗୋଟେ ଫୁଟିଛି, ନେଇ ଆସିଲେ।
କୁଷ୍ଠର ମନ୍ଦା ଡାଳ ଅଛି।
ହୁଁ, ଥିବନି। ଏଇଟା ଆଣିଛି, ଏଇ ମଲ୍ଲିଟା।
ହୁଁ।
ଏଇଟା ହେଉଛି ଅଲଗା ଷ୍ଟାର ମଲ୍ଲି। ତ ଚାଲ ଖାଇବା, ଖାଇକି ପୁଣି ଏକୁ ଲଗେଇବା।
ଚାଲ।
ତମେ ଖାଇ ପିଇ ଦେଇକି ଆସ, ଲଗେଇବା।
ହଁ।
ଆସିଗଲା ଭାତ, ବଡ଼ି, ନାଡ଼ି ଆଳୁ ଝୋଳ, ଖଟେଇ, ଭେଣ୍ଡି ଭଜା। ତ ଚାଲ ଖାଇଦେବା। ଖିଆପିଆ ସରିଗଲା। ମୁଁ ଭାବିଛି ଏଇଠି ଲଗେଇଦେବା ଚନ୍ଦନ ଗଛଟି, କାହିଁକିନା ଚନ୍ଦନ ଗଛ ପାଖର କିଛି ଗଛ ରହିବା ଦରକାର, ନହେଲେ ସେ ମରିଯିବ। ଏଠି ବେଲ ଗଛ ଅଛି, ଏ ଗଛଟା ବି ଅଛି। ତ ଏଇଟା ଗେଣ୍ଡୁ ଫୁଲ ଗଛ କେତେଟା ଆଣିକି ଲଗେଇଥିଲା, ଏଇଟାକୁ ଉପାଡ଼ିଦେବା। ଖତ ବାଲି ଗାତ ଖୋଳା ସବୁ ପଡ଼ିଗଲା, ଲଗେଇଦେବା ଗଛ। ଏଇଟା ଚିରିଥିଲୁ, ପୁରା ଚିରିଲୁନି ନା?
ନହେଲେ ଭାଙ୍ଗିଯିବ।
ଏ ଦିନଟାରେ ମଶା ପଡ଼ୁଛନ୍ତି।
ଏଟା ଯୋଉ ଖତ ବଢ଼ିଆ ଯାଇଥିଲ ନା?
ହାଇବା ହାଇବା, ଏଇଠି ଲାଗିଛି ଏଇ।
ବସାନି ବସାନି, ତୁ ମଶା ମାର।
ହଁ, ଧର, ମଶା ଖାଇବ।
ତ ଫାଇନାଲ୍ ଲାଗିଗଲା ଚନ୍ଦନ ଗଛ। ତ ୟାକୁ ଟିକେ ପାଣି ଦେବା, ତାପରେ ଦେଖିବା ଗାତ ଖୋଳିବା ସେଠି ଫୁଲ ଗଛ ପାଇଁ। ଗୋଟେ ଗଛ ଲଗେଇ ଝାଳ ପିନ୍ଧିଗଲି।
ପୁଷ୍ପା 3 ନାଇକି ଏଠି ପ୍ରିପେୟାର ହେଲା। ଚନ୍ଦନ।
ଚାଲ ସେଠି ଯିବା ଗାତ ଖୋଳିବା। ଏଠି ଯେଉଁ ଲଗେଇମି ମନ୍ଦାର ଗଛ, ମୁଁ ଦେଖାଉଛି କେଉଁଠି। ତ ଏଇ ଜାଗାରେ ହିଁ ଲଗେଇମି ମନ୍ଦାର ଗଛ। ତାହେଲେ ଏଠି ଫାଷ୍ଟ ପ୍ରଥମେ ଗାତ ଖୋଳିଦେବା। ସାଙ୍ଗେ ମିଶିଗଲାଣି ଗେଲୁ, ସେ ଗାତ ଖୋଳିବା ଲାଗିଛି। ଆସିଗଲାଣି ଫୁଲ, ଆଉ ଗୋଟେ ଆଣୁଛି ସିଏ, ହେ ବାଜିଲା। ତ ଏଇଠି ନାଳି କରି ତିନିଟା ଲଗେଇଦେବା।
ଆଉ ହାଣିଆ।
ନା, ହେତିକି ଥାଉ।
ଏଟା କେତେ ବଡ଼ ଫୁଲଟେ ଥିଲା ପିଟି ହେଇ ହାୱାର।
ସେଇ ଏଇ କଡ଼ଟା ଫୁଟିବ, ଏଇଟା ଫୁଟିବ, ଏଇଟା ଫୁଟିବ।
ହଁ।
ଏଇଟା କାଲି କି?
କାଲି।
ନା, ଏଇଟା କାଲି ନା ପରଦିନ ଫୁଟିବ।
ଏଇଟା
ଏଇଟା କାଲି ଫୁଟିଯିବ ସେଇଟା।
ହୁଁ, ସେଇଟା କାଲି ପରେ ଭିତରେ ଫୁଟିବ।
ଦେଖିଆ
ଆଉ ଏଇଟାକ ଇଏ ଆସୁଛି ସବୁ ଚାରିଟା ଯୋଉ କଡ଼, ଇଏ ଫୁଟିବ ଭିତରେ।
ଦେଖିଆ ଦେଖିଆ।
ଗେଲୁ ଝିଅ କି ଧନ ମିଶିକି ଲଗେଇଲାଣି ଗୋଟେ ଗଛ। ତୁ ଛାଟୁଛୁ ତୋର, ତୁ ଗଛ ଫଛ ଭାଙ୍ଗିଦେବୁ। ତୁ ଝିଅ ଏଇଟା ନଗା।
ହେ, ମୋ ହାତରେ ହବନି। ମତେ ଖାଲି କହିବେ ଚିରି ଦେ, ଚିରିଦେବି, କାଟିଦେ, କାଟିଦେବି, ଲଗେଇ ତ।
ଏଠି ହେଇଗଲା କମ୍ପ୍ଲିଟ୍, ଲାଗିଗଲା ଗଛ ତିନିଟା। ମଲ୍ଲି ଗଛଟା ହିଁ ଏଇଠି ଲଗାଇବା। ବେଲ ଗଛ ଅଛି, ଚନ୍ଦନ ଗଛ ଏଇଠି ଲାଗିଲା, ତ ଏଇଠି ଲଗେଇଦେଲେ ଆରାମସେ ସବୁ ଏଇଠି ହେଇଯିବ।
ମଲ୍ଲି ଢଳେଇ ହେଇଛି।
ଏଟା ସେଇଟା ଲତା ଗଛଟା ସେ।
ଏଇଟା ହୁଁ।
ସେ ଛିଡ଼ା ହେଇଛି।
ବାଙ୍କିଟେ।
ବାଙ୍କିଟେ। ଆମର ଏଠୁ ପୁଣି କ୍ୟାନସଲ୍ ହେଇଗଲା, ପୁଣି ଏଠୁ ଗାତ ଖୋଳା ହେଇଗଲା ପୁରା ଲାଇନ୍ ହେଇକି। ସେ ତାର ହେଇ ଗେଣ୍ଡୁ ଗଛ ଲଗେଇଲାଣି। ଏଇଟା ସବୁ ଏଇଠି ହେଇଥିଲା, ମୁଁ ଉପାଡ଼ି ଫୁପାଡ଼ି ଦେନି, ସେ ଲଗାଉଛି ବସିକି।
ଏଟା ବଞ୍ଚିଯିବ ସେ ଯେତେ ଯାହା ବଞ୍ଚିଯିବ।
ହଁ, ବଞ୍ଚିଯିବ, ମେଘ ହେଉଛି ମାନେ ବଞ୍ଚିଯିବ। ତ ଫାଇନାଲି ଏଠି ଲାଗିଗଲା।
ମଲ୍ଲି ସେଇଟା କଣ?
ହଁ।
ଚନ୍ଦନ।
ସେଟା କି ସେ?
ଚନ୍ଦନ ପା।
ଏଇଟା ମଲ୍ଲି।
ହୁଁ, ତ ଇଏ ସବୁ ଗଛରେ ମୋର କୌଣସି ଡାଉଟ୍ ନାହିଁ, ହେଇଯାଇପାରେ। ବାକି ରହିଲା ଏଇ ଗୋଟିଏ ଯାହା ଡାଉଟ୍, ଚନ୍ଦନ ଗଛଟି। ତା ପାଖରେ ବି ଧରି ଗଛ ଅଛି, ଦେଖିବା ବଞ୍ଚୁଛି କି ନାହିଁ।
ହଁ, ବଞ୍ଚିଯିବ।
ହଁ।
ବଞ୍ଚିଯିବ।
ଆଉ ରହିଲା ଲେମ୍ବୁ ଗଛ, ଯେଉଁଟାକି ମୁଁ ଯେଉଁ କହିଲି ସକାଳୁ ଯେଉଁ କଥା ହେଉଥିନୁ, ମାନେ ପୁରା ଏଇ ଯେଉଁ ଓଉ ଗଛ ଆଉ ଆମ୍ବ ଗଛ, ଏଇ ଓଉ ଗଛଟା ଏପଟେ ଆମ୍ବ ଗଛଟା ତ ହଣା ହେଇଗଲେ ଏଠି ଜାଗା ଫାଙ୍କା ହେଇଯିବ, ସେଇଠି ଲଗାଯିବ। ତ ଏଇଟା ହାଣି ସାରିଲା ପରେ ହିଁ ଲେମ୍ବୁ ଗଛ ଲାଗିବ। ତ ଆମର ତ କାମ ସରିଗଲା। ପୁଣି ବାପା ଆସିଲେ, ଦେଖିଲେ ସେ କ'ଣ କହୁଛନ୍ତି ଦେଖିବା। ସିଏ ଯଦି ସିଏ କହୁଥିଲେ ଚନ୍ଦନ ଗଛଟା ଏପଟୁ ଯେଉଁ ଲଗେଇଛି, ସିଏ କହୁଥିଲେ ସେପଟୁ ଲଗେଇବା ପାଇଁ, ତ ମୁଁ ଏପଟୁ ଲଗେଇଛି, କାରଣ ସେପଟ ଗଛ ପଛ ନାହିଁ ନା ତା ପାଖକୁ, ମାନେ ସପୋର୍ଟ ପାଇଁ।
ସେ ଆସିଲା ପରେ ଜଣାପଡ଼ିବ ସେ ପୁଣି କ'ଣ କହୁଛନ୍ତି, ତାଙ୍କ ଏଠି କାହିଁକି ଲଗେଇଲୁ ପଚାରିବେ। ବାକି ହେଲା ସେ ତାର କ'ଣ ଆଣିକି ତାର କୁଟୁଛି ଆମ ଝିଅ। କ'ଣ ଲୋ ଝିଅ, ଅଙ୍ଗାର କ'ଣ ଦାନ୍ତ ଘଷିବୁ ଆଉ?
କୁଟୁଛି, ଗୋଟେ ପେଷ୍ଟ କରିବା।
ହଁ।
ହଁ, ବେଡ଼ା କରିକି ଦାନ୍ତ ଘଷି ଦାନ୍ତ ଛାଡ଼ିଯାଏ।
କ'ଣ ତାର ବସିକି କରୁଛି ଖରାବେଳେ। ଚାଲ, ଆମେ ଟିକେ ରେଷ୍ଟ ନେବା। ସେତୁ କ'ଣ ମାନେ ପୁରା ଝାଳ ଫାଳ ହେଇଛନ୍ତି। ବସିଗଲେ ଲୁଡୁ ଖେଳର। ମୁଁ ଖେଳୁଥିଲି, ଉଠିକି ପଳେଇ ଆଇନି।
ଦୁଇ।
ଲୋ, ସେ ଗଛଟା ହାଣି ଦଉନ, କୁରାଟା ଆଣିକି ଗଛ ଦୁଇଟା ନା କତାରେ ହାଣି ହବ? ହାଣି ହବ ନା କତାର?
ଓ ଗଛ ନା ସେ ଥାଉ, ତୁ ଏଇଖିଣି ପକେଇଦେ, ସେ ଥାଉ, ଏଇଖିଣି ହଉ ଥାଉ।
ହବ କେମିତି? ଛାଇ ପଡ଼ି ହବନି, ଉଧେଇନି ଗଛଟା।
ଏଇ ଫାଙ୍କା ପକଉନୁ।
ଫାଙ୍କା ପକେଇ ଲାଭ କ'ଣ? ଆଉ ପୁଣି କ'ଣ ଗଛ ମୋର ପୁଣି ଉଠେଇକି ପୁଣି ଆଉ କ'ଣ ପକଉଛୁ ନା ପୁଣି ସାଇଡ଼ିକି? ଯାହା କରିବେ କିନ୍ତୁ ଥରେ ପକେଇଦେବ। ଏ କ'ଣ ଦରକାର ସେ ଆମ୍ବ ଗଛ ହାଣି ଦଉନ। ଯେଉଁ ଜିନିଷଟା ଖାଇ ତ ହଉନି, ଆଉ ଲାଭ କ'ଣ? ଓଉ ତ କେହି ତ ଖାଉନାହାନ୍ତି। ଏଇ ପୁଣ୍ଟିଆ ଗଛଟା ରହିଛି କ'ଣ ପାଇଁ କହନି? ବେକାରଟାରେ ସେ ଗଛଟା ରହୁଛି।
ଆମ୍ବ ଗଛ, ସେ ଫୁଲ ଗଛ ସବୁ ଆଣିଦଉନୁ।
ଫୁଲ ସେ ଟଗର ଫୁଲ। ଆଉ ବାବା କହୁ ସେଇଟା ହାଣିଦେ।
ଫୁଲ ଗଛଟା ହାଣିଦେବେ, ଓଉ ଗଛଟା ଏଇଖିଣି ଫଳୁଛି, ଓଉ ଗଛଟା ହାଣିଦେବୁ।
ହଁ।
ଓଉଟା ଥାଉ, ଆମର ଏଟା ଓଉଟା ଭିତରକୁ ଅଛି। ଓଉ ସେଟା ଆମର ଚେର ନାଗି ଓଉଟା ଫଳ।
ମୁଁ ଯାଉଛି।
ମୁଁ ସେଇ କଥା।
ଯାଉଛି ହାଣିଦେବି।
ଆମ୍ବ ଗଛଟା ଭଲ ମୂଳେଇକି ହାଣିଦେ, କୁରାଢ଼ି ଭଲ କୁକୁଟି ଆଣିକି।
କତାର ହବନି, ଏଥିରେ ହବନି, କୁରାଢ଼ି ଆଣିତେ ପଡ଼ିବ। ଦେଖିବା କତାଟା କ'ଣ ଖସୁଥିଲ, କ'ଣ ଉପରୁ ସବୁ ଖସୁଛି। ଏ କତରା ହାଲ ଭାରି ଅଛି, ଏ କୁରାଢ଼ି ଦରକାର। ଆସିଗଲା ଚା ପିଇଦେବା, ଢେର କଲେଣି।
ଆଉ ବାଇଗଣ ସେଠି ଲଗେଇ ଦେଇଛୁ?
ନା, ବାଇଗଣ ଗଛ ନଗେଇ ନା, ଫୁଲ ଗଛଟା ସେଇଠି ଲଗେଇ ଦେଇଛି।
ହଁ, ସେଇଠି ଗୋଟେ ଫୁଲ ଗଛ ନା?
ତିନିଟା ଲଗେଇଯିବ।
ବାଇଗଣ ଗଛ ସବୁ ତିନିଟା ଆଣିଛୁ ନା?
ଦୁଇଟା।
ସବୁ ଦୁଇଟା ଆଣିଛୁ?
ହଁ, ଗୋଟା 40 ଟଙ୍କା କହିଲେ, ତମେ କହିଲେ 20 ଟଙ୍କା।
ଏଇଠି ଗୋଟେ ଲଗେଇଦବା, ସେଇଠି ଗୋଟେ, ଏଇଠି ଲଗେଇଦବା ବାଇଗଣ ଗଛ ଦୁଇଟା। ଆଉ ସେଇ ଦୁଇଟା ବି ହେଇଯିବ, ଆଉ ଦରକାର
ଆଉ ଚନ୍ଦନ ଗଛ ଦେଖିଛ ନା, ଲଗେଇଛୁ। ହେଇ।
ଏଇଠି ପକେଇଲୁ ନା?
ହୁଁ।
ଏଇଠି ପକେଇନି ଧର।
ଚଉରାଟା ଏଇଠି କରିବା।
ଚଉରା ଏଇ ସିଧା।
ହଁ, ସେଇ ସିଧାରେ ସେତିକି ଛୋଟିଆ ଚଉରାଟା ହବ ତ।
ହଁ ବାସ୍।
ଏଇ ମଲ୍ଲି ଫୁଲଟା।
ଏଇ ଜାଗାରେ ଅଛି ମାନେ ଏଟା ତ ହଣା ହେଇଯିବ, ସେଟା ଏଇଠି ଇଏ ଚାପିବ ଯଦି ଏ ଗଛକୁ ହଣାଯିବ, ନହେଲେ ନାହିଁ ତାର।
ଏ ଥାଉ, ସେ ହଣିବ କାହିଁକି? ଚାପିବନି, ଇଏ ସିନା ଖେଳେନି ଡାଳ ଚାପିବ।
ଏଟା କି ଚନ୍ଦନ?
ଧଳା।
ଧଳା?
ହୁଁ।
ରକ୍ତ ନୁହଁ?
ରକ୍ତ ଲାଲି ଚନ୍ଦନ ବୁଝୁଥିଲି ମୁଁ, ଭାବିଲି ଲାଲି ଚନ୍ଦନ ବେଶୀ ରେଟ୍, ସେ କହିଲା ଧଳା ଚନ୍ଦନ ବେଶୀ ରେଟ୍।
ଏ କେତେ ଟଙ୍କା ଏଟା?
ସେଇଟା ନେଲା 150 ଟଙ୍କା।
150 ଟଙ୍କା।
ହୁଁ। ଆସିଗଲା ଗୁନୁ। ଗୁନୁ, ଚା ବେ। କି ରଙ୍ଗ ହଉଛି।
ବାବା।
ଏ ପିଇବୁ ନା ଚା? ନେ ନେ ଚା ନେ। ମୁଁ ଟିକେ କହିଦେନି ହାଏ କହିଦେନି। ଗୁନୁ, ଟିକେ କହିଦେନି ହାଏ କହିଦେନି। କହିଦେନି ହାଏ।
ଭଲ ଖତ ଫତ ଦେଇକି ଏକଦମ।
ଲାଇକ୍ କର। କହିଦେ ଲାଇକ୍ କର, ଲାଇକ୍ କର। କ'ଣ ଚା ପିଇବୁ ନା?
ମାଟି ମିଶା ଦେଇକି ବାଇଗଣ ଗଛ ଲଗେଇବ। ଦେ।
ମୁଁ ଗଛଟା ଟ୍ରାଏ କରିଥିଲି ହେଣିକି ପକେଇବା ପାଇଁ, ସେ ତାର ଏପଟୁ ଶୋଇ ପଡ଼ିଲାଣି। ତ ଦେଖିବା, ବାପା ଆସନ୍ତୁ, ପେଲିନି ଯିବ କି ନାହିଁ ଦେଖିବା। ତ ଆଜି ଆଉ ଲେମ୍ବୁ ଗଛ ଲଗେଇ ହେବନି, କାହିଁକିନା ସନ୍ଧ୍ୟା ହେଇଗଲାଣି। ତ ଇଆଡ଼ୁ କାମ ବାକି ରହିଗଲା, ତ କାଲି ସକାଳୁ ଲଗେଇଦେବା। ସେଠି ଯୋଉ ମଶା ହେଉଛନ୍ତି, ଲଗେଇଦେବେନି ଗଛ, ସନ୍ଧ୍ୟାବେଳେ କାମ କରେଇଦେବେନି। ତ ଚାଲ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ବାଏ।